ଇଏ ସାହୁ ବାବୁଙ୍କୁ ଡାକିଛନ୍ତି, ଅରିନ୍ଦମ ବାବୁ ଯେହେତୁ ଡାକିଛନ୍ତି, ଆଉ ଦୋକାନ ବନ୍ଦ କରିକି 10 12 ଦିନ 15 ଦିନ ଯଦି ନାଇଁ, ଭୁଲ ହେଲା, ମୁଁ ଆଉଥରେ। ନାଇଁ, ଆକ୍ଚୁଆଲି ଏଇଟା ହସିବା କଥା ନୁହେଁ, କାହିଁକିନା ଦେଖନ୍ତୁ, ଆମ ଦେଶ, ଆମ ୱାର୍ଲଡରେ ଯେଉଁ କେତେ ଶହେ କେତେଟା ଦେଶ ଅଛି, 183।
170 80 ପାଖାପାଖି ନା 206, 210 ମାନେ।
ଦେଶ ଗୁଡ଼ା ବି ଆମେ କାଟିଦେବୁ, ଇଏ ହାଡ଼ ଆଡ଼ ଗଲାଣି। ଦେଶ ମାନେ 206ଟା ହାଡ଼କୁ ସିଏ ମାନେ ଦେଶ ଦେଶ। ତାହେଲେ ଗୁଗୁଲ କାହିଁ ନେଟ୍ କାହିଁ ପକେଇଛୁ ସେ ଦେଶ? ତାହେଲେ ଗୁଗୁଲ କାହିଁ ନେଟ୍ କାହିଁ ପକେଇଛୁ ସେ?
210, 210 ହେଲା। ନା, 206 ହେଲା ହାଡ଼, 210 ହେଲା ଦେଶ।
ନାଇଁ, ମୁଁ କହିଲି ଯେ ମାନେ
ଦେଖ ଦେଖ ଦେଖ, ଏଇ 210 ନଥିବ ମତେ କହିବ।
How much country in our world? 195। ତ ଯାହା ବି ହଉ, ଅରିନ୍ଦମ ଭାଇ 6 ଫୁଟ, ମୁଁ 6 ଫୁଟ। ପ୍ରକୃତରେ ମୁଁ ଅରିନ୍ଦମ ଭାଇକି ଯାହା ଭାବୁଥିଲି, ମୁଁ ତାଙ୍କ ଆଗରେ ଗୋଟେ ଦେଖାହେଉଛି ଯେମିତି ଆମର ହତାଶିଆ ଜାଣିଥିବେ, ମୋର ଯିଏ ପତଳା ପତଳା ହେଇକି ଯିଏ କରନ୍ତି ମୋ ସହିତ, ସିଏ ଯେମିତି ମୋ ଆଗରେ ଛିଡ଼ା ହେଲେ ଦେଖାଯାଆନ୍ତି, ଡିଟୋ ସେଇଭଳିଆ ମୁଁ ଅରିନ୍ଦମ ଭାଇଙ୍କ ଆଗରେ ଦେଖାହେଉଛି। ମୋତେ ସିଏ ହତାଶିଆ ପ୍ରଶ୍ନ କଲା, ଭାଇ ତମେ ଯଦି ଏମିତି ଦେଖାହେଉଛ, ଯଦି ମୁଁ କାଷ୍ଟିଂ ପାଇଯାଇଥାନ୍ତି ତାହେଲେ ବୋଧେ ମୋର ଅବସ୍ଥା କ'ଣ ହେଇଥାନ୍ତା ସେଠି? ଏଡ଼େ ଗଲା, ମୁଁ କହିଦେବି ଏଇଟା କହୁ କହୁ ଗୋଟେ ସେ ପଚାରିଲେ ବୁଲେଇକି। ତେଣୁ ଯେ କାହିଁ ଅରିନ୍ଦମ ଭାଇ ବୋଧେ ନିଜେ ରେକମେଣ୍ଡ କରିଥିଲେ, ମୁଁ ଯେତିକି ଶୁଣିଛି। ବାକି ଯିଏ ବି କହୁଛନ୍ତି ଧନ୍ୟବାଦ। ନାଇଁ, ଆକ୍ଚୁଆଲି ମୁଁ ତ ଯେଉଁଦିନ ଯାଇଥିଲି ମିଟ୍ କରିବା ପାଇଁ ଅରିନ୍ଦମ ଭାଇକି, ସିଏ କହିଲେ ଯେ ମୁଁ କହିଥିଲି ବୋଲି। ତେଣୁ କୌଣସି ବାଟରେ ତ ଆସିକି ପହଞ୍ଚିଲା, ତେଣୁ ସେଇଟା ଭଲ ହେଲା, ଯେଉଁଟା ବି ହେଲା। ନାଇଁ, ସେସବୁକୁ ମୁଁ ବିଶ୍ୱାସ କରେନି। ମାନେ ନେଉଳ ଦେଖିଲେ ଆମେ ଶୁଭ ହେଲେ ନେଉଳକୁ ଭଲ କହିବା, ବିଲେଇ ଦେଖିଲେ ତାକୁ ଶୋଧିବା, ଏଇଟା ଉଚିତ ନୁହଁ। ମୋ ସ୍ତ୍ରୀ ମୋତେ ପ୍ରଥମେ କହିଲା, ଯେତେବେଳେ ପ୍ରଥମ ଭିଡ଼ିଓ ଆମର ବାହାଘର ପରେ ବାପା ଚାଲିଗଲେ ଭିଡ଼ିଓଟି ଆମର ଭଲ ଭାଇରାଲ ହେଲା, 16 ଘଣ୍ଟାରେ ମିଲିୟନ ଯାଇଥିଲା। ମୋ ସ୍ତ୍ରୀ ମୋତେ କହୁଛି, ମୋ ସ୍ତ୍ରୀ ମୋତେ କହିଲା, ଦେଖ, ମୁଁ ମୋତେ ବାହା ହେଲା ତା ପର ଭିଡ଼ିଓ ଦେଖ, ପ୍ରଥମ ଭିଡ଼ିଓ 16 ଘଣ୍ଟାରେ ମିଲିୟନ ହେଲା, ଏଥର ଦେଖ ମୁଁ ତମ ପାଇଁ କେମିତିଆ ଲକି। ମୁଁ କହିଲି, ଯଦି ତୁ ଲକି କହୁଛୁ, ଯଦି ମୁଁ ବିଶ୍ୱାସ କରିଗଲି ତୁ ଫସିବୁ, ଯଦି ପରେ କେବେ ଭିଡ଼ିଓ ଭାଇରାଲ ନହେଲା, ସେ ସବୁ ନିନ୍ଦା ମଧ୍ୟ ତୋ ପଟକୁ ଯିବ। ତେଣୁ ସେ ଭିଡ଼ିଓର ଭ୍ୟୁ ଆଡ଼ିକି ତୋ ଲକି ଅନଲକି ନେ ନା। ନିହାତି ମାନିବାକୁ ବାଧ୍ୟ, କାହିଁକିନା ଅନନେସାରୀ ଜଣେ କାହିଁ ଫସିବ? ମୁଁ ଗୋଟେ ଦୋକାନକୁ ଯାଇଥିଲି ବରା ଖାଇବା ପାଇଁ, ସିଏ ଧୂପ ଦେଇକି କହିଲା, ଭାଇ ପ୍ରଥମ ବରାଟା ତୁମକୁ ଦେଉଛି, ଭାବୁଛି ବେପାର ବଢ଼ିଆ ହେବ। ମୁଁ କହିଲି, ଭାଇ ଜମା କହନା, ତୁ କ'ଣ ଆମ୍ବିଳା ବରା ନେଇକି ଯାଇଥିବୁ, ବେପାର ନ ହେବ, ଏଠୁ ମୋତେ ଲାଷ୍ଟକୁ ଶୋଧିବୁ ଯେ ଭାଇ ରାଜୁ ଭାଇ ଆରମ୍ଭ କରିଥିଲେ କିନ୍ତୁ ବରା ସହିଲାନି। ତେଣୁ ସେମିତି ନୁହେଁ, ନିହାତି ଶୁଭମୟ ନିହାତି, କାହିଁକିନା ଆମେ ୟୁଟ୍ୟୁବ୍ ଯେଉଁମାନେ ୟୁଟ୍ୟୁବର୍ ଯେଉଁମାନେ ଅଛନ୍ତି, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଅଧଘଣ୍ଟିଆ 20 ମିନିଟିଆ ଯେଉଁ କଣ୍ଟେଣ୍ଟ କରୁଛେ ଆମେ, କ'ଣ ଆମେ ଟେକ୍ନିକାଲି କ'ଣ ଏତେ ଷ୍ଟ୍ରଙ୍ଗ ହେଇପାରୁଛେ? ଆମେ ଚେଷ୍ଟା କରୁଛେ ଗୋଟେ ଷ୍ଟୋରି ଦେବା ପାଇଁ ଲୋକଙ୍କୁ, କିନ୍ତୁ ଆମେ କ'ଣ ଆଉ ତା ଦେହରେ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ଲଗେଇବା କିମ୍ବା ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ୟୁଜ୍ କରିବା, ବହୁତ ବଡ଼ ବଡ଼ ସେଟଅପ୍ ନେଇ କାମ କରିବା, ଏମିତି ସମ୍ଭବ ନୁହେଁ। ମାନେ ଆମେ ଦେଖି ଚାହିଁ କରୁ ଯେଉଁଠି ଯେତିକି ହେଇପାରେ। ଆମେ ତ ଷ୍ଟୋରି ପଞ୍ଚ ଲାଇନ୍ ଉପରେ ଆମର ଯାଏ, କିନ୍ତୁ ଫିଲ୍ମ ଗୋଟେ ସ୍ୱତନ୍ତ୍ର, ଯେହେତୁ ଗୋଟେ ଅଲଗା ଜିନିଷ, ମାନେ ଗୋଟେ ବହୁତ ଅଲଗା ରହିବ। ୟୁଟ୍ୟୁବ୍ ଭିଡ଼ିଓଠୁ ଫିଲ୍ମ ଗୋଟେ ବହୁତ ଅଲଗା ଜିନିଷ, ତେଣୁ ନିହାତି ଖୁସି ରହିବ ଗୋଟେ ବଡ଼ ସେଟଅପ୍ରେ କାମ କରିବା। ଅଶୋକ ପତିଙ୍କ ଭଳିଆ ଡାଇରେକ୍ଟର ଅଛନ୍ତି। ମୁଁ ବହୁତ ଶୁଣିଛି ଯେ ମୋର ତ ଫିଲ୍ମ ଲାଇନ୍ ଲୋକଙ୍କ ସହିତ ଏତେ ସମ୍ପର୍କ ନାହିଁ, ଯେହେତୁ ମୁଁ ବିଜନେସମ୍ୟାନ୍, ମାନେ ବିଜନେସ୍ ଫ୍ୟାମିଲି, ଯେଉଁ ଫ୍ୟାମିଲିର ଲୋକମାନେ କେବଳ ବିଜନେସ୍ କରନ୍ତି, ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ସାହି ପଡ଼ିଶା ଯେଉଁ କହନ୍ତିନି ଯେମିତି ବନ୍ଧୁବାନ୍ଧବ ଚିହ୍ନା ପରିଚୟ ଭିତରେ କେହି ଆର୍ଟିଷ୍ଟ ଲୋକ ନାହାନ୍ତି। ତେଣୁ ମୁଁ ଯେହେତୁ ଏମିତି ୟୁଟ୍ୟୁବରୁ ଆମେ ବଢ଼ିଛେ, ତେଣୁ ଇଣ୍ଡଷ୍ଟ୍ରି ସହିତ ମୋର ବିଶେଷ ସମ୍ପର୍କ ନଥିଲେ ମଧ୍ୟ, କିନ୍ତୁ ମୁଁ ଯେତିକି ଜାଣିଛି ଅଶୋକ ପତି ଗୋଟେ ବହୁତ ବଡ଼ ଡାଇରେକ୍ଟର, ଆଉ ଅରିନ୍ଦମ ଭାଇ ତ ଅଲରେଡ଼ି ତାଙ୍କର ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ଆଉ ଖୁସିର କଥା, ସେ ବହୁତ ଦିନ ପରେ ଆସୁଛନ୍ତି। ତେଣୁ ଯେହେତୁ ବହୁତ ଦିନ ପରେ ଆସୁଛନ୍ତି, ଏଇଟା ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ବହୁତ ଏଇଟା ଗୋଟେ ମାନେ କ୍ରେଜନେସ୍ ସୃଷ୍ଟି କରିଛି ତାଙ୍କ ମାଇଣ୍ଡରେ ଯେ ଅରିନ୍ଦମ ଭାଇ ବ୍ୟାକ୍ କରୁଛନ୍ତି।
ତେଣୁ ମୁଁ ବି ବହୁତ ମାନେ ଯେହେତୁ ମୁଁ ବି ତାଙ୍କର ଗୋଟେ ଫ୍ୟାନ୍, ଯେହେତୁ ମୁଁ ତାଙ୍କର ଫିଲ୍ମ ମଧ୍ୟ ମୁଁ ହଲ୍ ମାନଙ୍କରେ ଯାଇ ଦେଖିଛି, ତେଣୁ ମୁଁ ବି ମଧ୍ୟ ବହୁତ ଖୁସି ଯେ ଅରିନ୍ଦମ ଭାଇ ବହୁତ ଦିନ ପରେ ବ୍ୟାକ୍ କରୁଛନ୍ତି। ଆଉ ସେ ତ ସଦାବେଳେ ବିଗ୍ ବଜେଟ୍ ଫିଲ୍ମ କରନ୍ତି, ଏଇଟା ସମସ୍ତେ ପ୍ରାୟ ଜାଣନ୍ତି। ଅରିନ୍ଦମ ଭାଇ ଯେଉଁ ଫିଲ୍ମରେ ଥାନ୍ତି, ବହୁତ ବଜେଟ୍ ଖର୍ଚ୍ଚ ହୁଏ ସେ ଫିଲ୍ମରେ, ଆଉ ବହୁତ କିଛି ନୂଆ ଦେଖିବାକୁ ମିଳେ। ଆଉ ଅବଭିୟସଲି ଯେହେତୁ ଅଶୋକ ପତି ଅଛନ୍ତି, ତେଣୁ ବହୁତ ଭଲ କଥା, ନୂଆ କଥା ତ ନିହାତି ରହିବ। ଷ୍ଟୋରି ମଧ୍ୟ ଭଲ ଅଛି ବୋଲି ତ ମୁଁ ଶୁଣିଛି, ଆଉ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମାନେ ଆପଣ ଯେଉଁ କହିଲେ ଯେ ଅରିନ୍ଦମ ଭାଇ 6 ଫୁଟ, ମୁଁ 6 ଫୁଟ, ପ୍ରକୃତରେ ମୁଁ ଅରିନ୍ଦମ ଭାଇକି ଯାହା ଭାବୁଥିଲି, ପ୍ରକୃତରେ ସିଏ ବହୁତ ମାନେ ଯେଉଁ ତାଙ୍କ ବଡ଼ିଟା ବହୁତ ଗ୍ରୋଥ୍, ମାନେ ବହୁତ ହେଲ୍ଦି ଲୋକ ସିଏ। ମୁଁ ତାଙ୍କ ଆଗରେ ଗୋଟେ ଦେଖାହେଉଛି ଯେମିତି ଆମର ହତାଶିଆ ଜାଣିଥିବେ, ମୋର ଯିଏ ପତଳା ପତଳା ହେଇକି ଯିଏ କରନ୍ତି ମୋ ସହିତ, ବହୁତ ସୁନ୍ଦର କମେଡ଼ି କରନ୍ତି, ସିଏ ଯେମିତି ମୋ ଆଗରେ ଛିଡ଼ା ହେଲେ ଦେଖାଯାଆନ୍ତି, ଡିଟୋ ସେଇଭଳିଆ ମୁଁ ଅରିନ୍ଦମ ଭାଇଙ୍କ ଆଗରେ ଦେଖାହେଉଛି। ମୋତେ ସିଏ ହତାଶିଆ ପ୍ରଶ୍ନ କଲା, ଭାଇ ତମେ ଯଦି ଏମିତି ଦେଖାହେଉଛ, ଯଦି ମୁଁ କାଷ୍ଟିଂ ପାଇଯାଇଥାନ୍ତି ତାହେଲେ ବୋଧେ ମୋର ଅବସ୍ଥା କ'ଣ ହେଇଥାନ୍ତା ସେଠି। ତେଣୁ ଏଇଭଳିଆ ଜିନିଷ। ଅରିନ୍ଦମ ଭାଇ ବହୁତ ହେଲ୍ଦି, ମାନେ ଭଲ ହଟାକଟା ଅଛନ୍ତି ଯେହେତୁ, ତେଣୁ ମୁଁ ଅବଭିୟସଲି ସେମିତି କିଛି ବିଶେଷ ଫରକ ପଡ଼ିବନି ତାଙ୍କ ସହିତ କଲେ। ଦେଖନ୍ତୁ, ଜଣଙ୍କର ଶାରୀରିକ ଗଠନ ତାର ଯେଉଁ କହନ୍ତି ତାର ଏଇ ଗୋଟେ ଥାଏ, ମାନେ ଏମିତି ଭାବନ୍ତୁ ବହୁତ ଯେଉଁମାନେ ବହୁତ କମ୍ ଖାଉଥିବେ ସିଏ ବହୁତ ମୋଟା ହେଇଯାଆନ୍ତି, ଯେଉଁମାନେ ବହୁତ ଅଧିକ ଖାଆନ୍ତି କିନ୍ତୁ ତାଙ୍କ ଦେହରେ ଲାଗେନି, ସଦାବେଳେ ପତଳା ଥାଆନ୍ତି। ତେଣୁ ଏଇଟା ଗୋଟେ ମୋତେ ଲାଗେ ବଂଶଗତ ହେଇପାରେ। ତାପରେ ହଁ, ଏଇଟା ଯେଉଁ କହିଲେ ଆଜିକାଲି ଯେଉଁ ଗୋଟେ ଡାଏଟ୍ ଗୋଟେ ମାନେ ସମସ୍ତେ ଆଡ଼୍ କଲେଣି, ଡାଏଟ୍ ଲାଇଫ୍ ବଞ୍ଚିବା, ଜିମ୍ କରିବା, ବୋଧେ ମୁଁ ଟିକେ କାମ ବ୍ୟସ୍ତ ଭିତରେ ଆଉ ସେସବୁକୁ ଟିକେ ଯାଇପାରୁନି, କିନ୍ତୁ ଯେତିକି ଆମେ ଚେଷ୍ଟା କରୁଛୁ ମୁଁ ଖାଇବା ଧୀରେ ଧୀରେ ଯେମିତି ଆମେ ନନ୍ ଅଏଲି, ନନ୍ ସୁଗାର ଏସବୁ ପାଇଁ ଟିକେ ଚେଷ୍ଟା ଚଲେଇଛି।
ଯେ ରାଜୁ ଭାଇଙ୍କର ସିକ୍ସ ପ୍ୟାକ୍ କେବେ ଆସୁଛି?
ଦେଖନ୍ତୁ, ମୋ ସିକ୍ସ ପ୍ୟାକ୍ ଆସିବାଟା ମୁଁ ଭାବୁଛି ସାହୁ ଭେରାଇଟି ଷ୍ଟୋର୍ ଆଉ ଗୋଟେ ଦୁଇଟା ପାର୍ଟ କରିକି ଡାଏଟ୍ କମେଇବି।
ସାହୁ ଭେରାଇଟିର ପାର୍ଟ ଆସିଲା ପରେ ଯାଇକି
ଭାବୁଛି, କାହିଁକିନା ପେଟଟି ତ ଅଛି, କାହିଁ ଆଉ ଡୁପ୍ଲିକେଟ୍ ପେଟ ଲଗେଇକି କରିବା। ତେଣୁ ସାହୁ ବାବୁ ଆଉ ଗୋଟେ ଦୁଇଟା ପାର୍ଟ ଆସିଗଲେ ତାପରେ କମେଇଦେବା। ଆଉ
ପଚାରିବୁ, ଅରିନ୍ଦମ ଭାଇଙ୍କର କୋଉ କଥା ଆପଣଙ୍କୁ ବହୁତ ଭଲ ଲାଗେ?
ନାଇଁ, ଦେଖନ୍ତୁ, ଅରିନ୍ଦମ ଭାଇଙ୍କ ସହିତ ମୁଁ ତ ପ୍ରଥମରୁ କହିଛି, ମୁଁ ଇଣ୍ଡଷ୍ଟ୍ରି ସହିତ ଏତେ ମାନେ ମିଶି ନାହିଁ କାହା ସହିତ, କାହିଁକିନା ମୁଁ ତ ଏମିତି ଘର ବାଇରେ ଯେଉଁ ପାଖାପାଖି ଆମେ ଏଇ ଘର ପାଖାପାଖି ଆମେ ଭିଡ଼ିଓ କରୁ, ବହୁତ କମ୍ ବାଟ ଯାଇଛୁ, 10-50 କିଲୋମିଟର ଭିତରେ ଆମେ ଯାଇ ଭିଡ଼ିଓ କରୁ। ତେଣୁ ଏମିତି ଇଣ୍ଡଷ୍ଟ୍ରି ସହିତ ବିଶେଷ ସମ୍ପର୍କ ନଥିଲେ ମଧ୍ୟ ଆମେ ଯାହା ମୁଁ ତ ନର୍ମାଲି ଆମେ ସବୁ ଆର୍ଟିଷ୍ଟଙ୍କ ବିଷୟରେ ସମସ୍ତେ ଜାଣନ୍ତି, ପର୍ସନାଲ୍ ଲାଇଫ୍ ବିଷୟରେ ଜାଣନ୍ତି ଯେ କିଏ କେଉଁ ଭଳିଆ। ତେଣୁ ଅବଭିୟସଲି ଯେହେତୁ ଅରିନ୍ଦମ ଭାଇଙ୍କ ବିଷୟରେ ମୁଁ ଯେତିକି ତାଙ୍କର ଇଣ୍ଟରଭ୍ୟୁ ଦେଖିଛି, ତାଙ୍କର ଯେତିକି ବାଇଟ୍ସ ଗୁଡ଼ା ମୁଁ ଦେଖିଛି, ବାକି ମୁଁ ନିଜେ ମଧ୍ୟ ଯେତିକି ମିଶିଲି ଯାଇକି, ବହୁତ ମିଷ୍ଟଭାଷୀ ଲୋକ ଆଉ ବହୁତ ସ୍ନେହୀ। ତାଙ୍କ ସେମିତି ଲାଗିଲାନି ଯେ ଗୋଟେ ବଡ଼ ହିରୋ ପାଖରେ ବସିଛୁ, ବହୁତ ଫ୍ରେଣ୍ଡଲି ମିଶିଲେ, ବହୁତ ଭଲ ବ୍ୟବହାର। ସେଇ ଜିନିଷ ହିଁ ତ ମଣିଷକୁ ଆଗକୁ ନିଏ।
ଏଇ ଇଣ୍ଟରଭ୍ୟୁ ଭିତରେ ଦର୍ଶକ ଜାଣିବାକୁ ଚାହୁଁଥିବେ ଯେ ରାଜୁ ଭାଇ ଟିକେ ଯଦି କାହାଣୀ ଟିକେ ମିଷ୍ଟେକ୍ରେ ବି କହିଦିଅନ୍ତି ଟିକେ ନାକୁ।
କାହାଣୀ ଆଉ ମୁଁ କହିଲେ ଲୋକ ଆଉ କାହିଁ ଯିବେ, ସିଆଡ଼ୁ ଜଣେ ଠାରିଲାଣି କୁହନି, ମୁଁ ଏଡ଼େ ଗଲା ମୁଁ କହିଦେବି, ଗୋଟେ କହୁ କହୁ ଗୋଟେ ସେ ପଚାରିଲେ ବୁଲେଇକି। ତେଣୁ ଯେ କାହାଣୀ କହିଲେ ବି କ'ଣ ହେବ, ଆଉ ତାକୁ ଦେଖିବାର ବାଘଟା ଦେଖିବ ଫଟୋରେ, ନନ୍ଦନକାନନ ଯିବ ତାର ଫରକ ନାହିଁ। ନାଇଁ, ରୋଲ୍ ତ ମୋର ସ୍ପଷ୍ଟ ହେଇନାହିଁ କ'ଣ, କମେଡ଼ି ଚରିତ୍ର ତ ଅଛି, ତାପରେ ଭଲ ଚରିତ୍ର ଥିବ ବୋଲି ମୋର ଆଶା। ଆକ୍ଚୁଆଲି ମୁଁ ଗୋଟେ ଯେହେତୁ ଅରିନ୍ଦମ ଭାଇ ଅଛନ୍ତି, ମୁଁ ଖୁସିରେ ଗୋଟେ ହଁ ମାରିଦେଇଛି। ତ ମୁଁ ବିଶେଷ ବି ଷ୍ଟୋରି ଯେତିକି ଶୁଣିଥିଲି, ଯାହା ଦେବେ ଆଉ କ'ଣ, ସେମିତି କିଛି ନାହିଁ। ଦେଖନ୍ତୁ, ଆମକୁ ଗୋଟେ କାମ କରିବାର ଅଛି, ଆଉ ଯଦି ଆମେ କ'ଣ କରିପାରିବୁ ସେ ତ ସମସ୍ତେ ଜାଣିଛନ୍ତି। ମୁଁ କେଉଁ ପର୍ଯ୍ୟନ୍ତ କମେଡ଼ି କେମିତି କରିପାରିବି, କେତିକି କରିପାରିବି, ସେ ସେଇ ହିସାବରେ ମୋ ଯୋଗ୍ୟତା ଦେଖିକି ଦେବେ, ସେଇଟା କହିବାକୁ ପଡ଼ିବନି।
ସାହୁ ବାବୁ ଫିଲ୍ମ ପାଇଲା ପରେ ସାହୁଆଣୀ କେତେ ଖୁସି ହେଲେ ଆଉ କ'ଣ କହିଲେ?
ନାଇଁ, ୱାଇଫ୍ ମୋର ଫିଲ୍ମ କଥା ଶୁଣିକି ମଧ୍ୟ ଖୁସି ଯେ ଆଉ ଫିଲ୍ମ କରୁଛନ୍ତି, କାହିଁକିନା ଫିଲ୍ମ ଗୋଟେ ମୁଁ ପ୍ରଥମରୁ କହିଛି, ଆମେ ଯେତେ ୟୁଟ୍ୟୁବ୍ ଭିଡ଼ିଓ କଲେ ମଧ୍ୟ ଫିଲ୍ମର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଦେଖନ୍ତୁ, ମୋ ୱାଇଫ୍ ଆଉ କ'ଣ କହିବି, ସିଏ ତ ଖୁସି। ମୁଁ ଯେଉଁଥିରେ ସିଏ କ'ଣ ଜାଣିଛି ଇଣ୍ଡଷ୍ଟ୍ରି ବିଷୟରେ, ମୁଁ ଯାହା କହିଲି ଏଇଟା ଭଲ, ହଁ ଭଲ, ଏଇଟା ଖରାପ, ହଁ ଖରାପ, ଏଇ ଜିନିଷ।
ସ୍ପେଶାଲ ମେସେଜ, ମାନେ ଜଣଙ୍କ ସ୍ୱାମୀ ଫିଲ୍ମରେ ରୋଲ୍ ପାଇବ ଆଉ ସ୍ତ୍ରୀର ଏମିତି
ସବୁ ୱାଇଫ୍କୁ ପଚାରିବେ ନା, ଆଉ ମୁଁ ତାଙ୍କ କଥା କେମିତି କହିବି?
କିଛି ଏମିତି ପାର୍ଟି ଫାର୍ଟି ମାଗିନାହାନ୍ତି ଯେ ଭାଇ ଆପଣ ପାଇଗଲେ ଗୋଟେ ଭୋଜି କରିବା, ଇଏ ସିଏ କରିବା?
ନାଇଁ, ମୁଁ ତ ପୂର୍ବରୁ ବି କରିଛି, ମାନେ ପୂର୍ବରୁ ଆମର ଖଇରୀ ତ ଅଲରେଡ଼ି ଆନାଉନ୍ସମେଣ୍ଟ ସରିଛି, ଖାଲି ସୁଟ୍ ହେଇପାରିନି, ହେବ। ସେପଟେ ଆମର ସେ ଅଲଗା ଫିଲ୍ମ ଗୁଡ଼ା କ'ଣ ଚାଲିଛି, ତାଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍, ସରିଲେ ସୁଟ୍ ହେବ। ତେଣୁ ଏଇଟା ତାପରେ ହେଇଛି, ତଥାପି ସମସ୍ତେ ଖୁସି। ଏଇ ଆମରି ଯେଉଁ ଅରିନ୍ଦମ ଭାଇଙ୍କର ଏଇଟା ଏ ତ ଦଶହରା ଯେହେତୁ ରିଲିଜ୍ ଅଛି, ତେଣୁ ବହୁତ ଜଲ୍ଦି ଏଇ ଭିତରେ ହିଁ ସୁଟ୍ ଷ୍ଟାର୍ଟ ହେଇଯାଉଛି। କଷ୍ଟ୍ୟୁମ୍ ମାପ ତ ନେଇ ପଳେଇଲେଣି, ତେଣୁ ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେଉଛି। ବହୁତ ମାନେ ଖୁସିର କଥା ଯେ ଆମେ ଯାଇକି ଭଲ ଫିଲ୍ମରେ ଗୋଟେ ଯୋଗ ଦେବା, ସେଇଟା ଭଲ କଥା ଗୋଟେ। ନିହାତି ମୋତେ ତ ବହୁତ କିଛି ଶିଖିବାକୁ ମିଳିବ ବୋଲି ମୁଁ ଭାବୁଛି।
ଆଚ୍ଛା, ସାହୁ ବାବୁଙ୍କୁ ଯିଏ ବି ଦେଖୁଥିବ ସେ କହିବ ସାହୁ ବାବୁ କେତେ ସରଳ, ଭଦ୍ର, ନମ୍ର ହିସାବରେ କଥାବାର୍ତ୍ତା କରୁଛନ୍ତି। ଆଜି କିଛି ସେମିତି କିଛି ହେଇଛି କି?
ନାଇଁ, ମୁଁ ତ ସଦାବେଳେ ମୁଁ ଯେତେବେଳେ ନର୍ମାଲି ବଜାର ଘାଟରେ ଲୋକଙ୍କ ସହିତ ମିଶେ, ସମସ୍ତଙ୍କର ଗୋଟେ ପ୍ରଶ୍ନ ଥାଏ, ଭାଇ କ'ଣ ମନ ଦୁଃଖ ଅଛି କି? କାହିଁକିନା ଭିଡ଼ିଓରେ ସେମାନେ ଦେଖନ୍ତି ମୁଁ ବହୁତ ଚଢ଼ା ମଢ଼ା କି କଥା କହେ, କିନ୍ତୁ ନର୍ମାଲ ଗୋଟେ ସମସ୍ତଙ୍କର ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ମୁଁ ପର୍ସନାଲ୍ ଲାଇଫ୍ରେ ବହୁତ କମ୍ କଥା କହେ। ମାନେ ଯଦି ସାଧାରଣରେ କିଏ ଦେଖିବ, ସେ କେବେ କହିବନି ଯେ ଇଏ କମେଡ଼ି କରନ୍ତି ବୋଲି। କଳାକାର କହିଦେଇ ପାରନ୍ତି, କିନ୍ତୁ କମେଡ଼ି କରନ୍ତି ବୋଲି କିଏ ବିଶ୍ୱାସ କରିବେନି। ମୁଁ ବହୁତ କମ୍ କଥା କହେ, ମାନେ ଯେଉଁଠି ଦରକାର ନଥାଏ ମୁଁ କୁହେନି।
ସାହୁ ବାବୁ ଯଦି ଇଂଲିଶରେ କିଛି କହିବା ପାଇଁ ଚାହିଁବେ ତାଙ୍କ ଇଂଲିଶ ଦର୍ଶକମାନଙ୍କୁ, କ'ଣ କହିବେ?
ଇଂଲିଶରେ କ'ଣ କହିବି? Russia, London. ନାଇଁ, ଆକ୍ଚୁଆଲି ଏଇଟା ହସିବା କଥା ନୁହେଁ, କାହିଁକିନା ଦେଖନ୍ତୁ, ଆମ ଦେଶ, ଆମ ରାଜ୍ୟରେ ବର୍ତ୍ତମାନ 5 କୋଟି ଲୋକ ହେଲେଣି। ଛୋଟିଆ ରାଜ୍ୟ ନୁହଁ ଆମର। ମାନେ ଆମ ୱାର୍ଲଡ଼ରେ ଯେଉଁ କେତେ ଶହେ କେତେଟା ଦେଶ ଅଛି, 183, 170 80 ପାଖାପାଖି ନା 206, 210, ମାନେ ଦେଶ ଗୁଡ଼ା ବି ଆମେ କାଟିଦେଉ।
210।
ସେଇଟା ହାଡ଼ ଉପରେ କହିଦେଲେ।
ଇଏ ହାଡ଼ ଆଡ଼େ ଗଲାଣି ଦେଶ, ମାନେ 206ଟା ହାଡ଼କୁ ସିଏ ମାନେ ଦେଶ ଦେଶ ତାହେଲେ ଗୁଗୁଲ କାହିଁ, ନେଟ୍ କାହିଁ ପକେଇଛୁ ସେ?
206ଟା ହାଡ଼। ନା ନା, 206ଟା ହାଡ଼, 210ଟା ଦେଶ। 210, 210 ହେଲା। ନା ନା, 206 ହେଲା ହାଡ଼, 210 ହେଲା ଦେଶ।
ନାଇଁ, ମୁଁ କହିଲି ଯେ ମାନେ
ଦେଖ ଦେଖ ଦେଖ, ଏଇ 210 ନଥିବ ମତେ କହିବ।
How much country in our world? 195।
15ଟା କରିଦେଇଛି।
ତ ଯାହା ବି ହଉ,
ପାକିସ୍ତାନ 2 ଥର ପଡିଯାଇଛି।
195ଟା ଦେଶ ଆମର ଅଛି। ବୋଧେ 100 ଖଣ୍ଡେ ଦେଶ ଏମିତି ଥିବ ଯେଉଁଠିକି 5 କୋଟିରୁ କମ୍ ଲୋକ ଥିବେ, କି ବୋଧେ 100 ଖଣ୍ଡେ ଦେଶ ଏମିତି ଥିବ ଯେଉଁଠିକି 5 କୋଟିରୁ କମ୍ ଲୋକ ଥିବେ, କି 100 କି ଅଧିକ ଥାଇପାରନ୍ତି। ତେଣୁ ଆମର ରାଜ୍ୟଟା ବହୁତ ମାନେ ବହୁତ ବହୁତ ସଂଖ୍ୟକ ଦର୍ଶକ ଅଛନ୍ତି। ଆମର ଓଡ଼ିଆ ଦର୍ଶକ 5 କୋଟି ଦର୍ଶକ ଅଛନ୍ତି। ତେଣୁ ପୃଥିବୀ ସାରା ବିଛେଇ ହେଇକି ଅଛନ୍ତି। ଆପଣ ଜାଣିଛନ୍ତି ନା ନାଇଁ, ଫାଲ୍ଗୁନୀ ଚୈତ୍ର ବର୍ତ୍ତମାନ କ'ଣ ଆୟାରଲାଣ୍ଡ ନା କେଉଁଠି ରିଲିଜ୍ ହେଉଛି, ହେଇଗଲାଣି କ'ଣ? ତେଣୁ ବାହାର ବାହାର କଣ୍ଟ୍ରିରେ ସବୁ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ବସିଲାଣି।
ଯେ ଯୋଉମାନେ
ଇଂଲିଶରେ କଥାବାର୍ତ୍ତା ହୁଅନ୍ତି ଆପଣଙ୍କ ଫ୍ୟାନ୍ ମାନେ, ତାଙ୍କ ପାଇଁ କିଛି କହିବେନି? ସିଏ ତ ଓଡ଼ିଆ ବୁଝିପାରୁନଥିବେ, ଆପଣ ବି ଆପଣ
ୟୁଟ୍ୟୁବ ଦେଖୁଥିବେ।
ଯଦି ଓଡ଼ିଆ ବୁଝି ନ ପାରିବେ, ଆମ ଫ୍ୟାନ୍ କେମିତି ହେବେ? ଯଦି ଜଣେ ଓଡ଼ିଆ ନ ବୁଝିପାରିବ, ଆପଣ ପ୍ରଶ୍ନ କଲେ ଯେ ଇଂଲିଶରେ କୁହନ୍ତୁ, ଯେଉଁ ଇଂଲିଶ ଦର୍ଶକଙ୍କ ପାଇଁ।
ନାଇଁ, ତଥାପି ଆପଣଙ୍କ ଲୁକ୍ସ, ଆପଣଙ୍କର ଯୋଉ ଷ୍ଟାଇଲ ଥାଏ।
ଇଂଲିଶ ଦର୍ଶକ ଯିଏ ଓଡ଼ିଆ ବୁଝିନେଇ, ସେ ତା ମାନେ ଆମ କଥା ବୁଝିନେଇ। ମୁଁ ତା ଆଗରେ ମୁଁ ମାନେ ତାକୁ ଆଉ ଯଦି କହିବି ଓଡ଼ିଆରେ କହିବି, ଯଦି ମୁଁ ଓଡ଼ିଆ ଭିଡ଼ିଓ ଦେଖି ସେ ପସନ୍ଦ କରିଛି।
ତଥାପି ତଥାପି ଦେଖନ୍ତୁ ଯେମିତି ଅନେକ ଷ୍ଟାର।
ନହେଲେ ତ ଆମର ସର୍ଟ ଫର୍ମ ଅଛି, "Thank you so much, keep watching."
ନାଇଁ, ଯେଉଁମାନେ ଆପଣଙ୍କ ଲୁକ୍ସର ଫ୍ୟାନ୍, ଯେଉଁମାନେ ଆପଣଙ୍କ ଷ୍ଟାଇଲର ଫ୍ୟାନ୍, ସେମାନଙ୍କ ପାଇଁ ତ ଭାଷା ଦରକାର ନାହିଁ। ସେମାନେ ଆପଣଙ୍କୁ ଦେଖିଦେଲେ ହିଁ ହସନ୍ତି ସେଇ ଯେଉଁ ଆକ୍ସନକୁ ଦେଖିକି।
ହୁଁ।
ତ ସେମାନଙ୍କ ପାଇଁ କ'ଣ କିଛି ଆକ୍ସନରେ କହିବେ ନା ନାଇଁ କଥାରେ?
ନାଇଁ।
ଲାଙ୍ଗୁଏଜରେ ବି ରିଲିଜ କରାଯିବ।
ବାଂଲାରେ ହେବ, ୱେଷ୍ଟବେଙ୍ଗଲରେ ଚାଲିବ, ମମିତା ଦିଦି ଦେଖିବେ।
ତ ରାଜୁ ଭାଇ କଣ ଆପଣ ବେଙ୍ଗଲୀ କହିପାରିବେ?
ହଁ, ବେଙ୍ଗଲୀ, ମୁଁ ତ ବେଙ୍ଗଲୀ କେବେ କହିନି, କିନ୍ତୁ ଯେହେତୁ ଖଣ୍ଡଗିରି ଆମ ଘର ପାଖ, ସବୁ ଆସନ୍ତି, ଓ ଦାଦା କୋଥାয় যাবো, ଯେଉଁ ଟାଇପ୍ର କଥାଟା ଶୁଣି ଶୁଣି ପ୍ରାୟ ବଙ୍ଗାଳୀ ସହିତ ଆମର ଭଲ ସମ୍ପର୍କ। ଆମେ ସବୁ ଖଣ୍ଡଗିରିଆ ଲୋକ, ବଙ୍ଗାଳୀ ପ୍ରାୟ ଯେଉଁ ବଙ୍ଗାଳୀ ଲୋକ ଆମର ଓଡ଼ିଶା ଆସିଲେ ପୁରୀ ଆସିବେ। ପୁରୀ ଆଇଲେ ତାଙ୍କର ଗୋଟାଏ ଦିନ ଟୁର୍ ଥିବ ଖଣ୍ଡଗିରି, ଧଉଳି। ତେଣୁ ପ୍ରାୟ ଖଣ୍ଡଗିରିରେ ହାଉଯାଉ ହୁଅନ୍ତି ବଙ୍ଗାଳୀ ଟୁରିଷ୍ଟ ମାନେ। ତେଣୁ ସମ୍ପର୍କ ଅଛି, ଭଲ ହେବ ବୋଲି ଆଶା।
ଯେ ଆପଣଙ୍କ ଅପୋଜିଟରେ କିଛି ହିରୋଇନ ଅଛନ୍ତି ମାନେ?
ଏଠି କମେଡିଆନ।
ହଁ, ଗୋଟେ ଅଛି, କ'ଣ ଲଭ୍ ଷ୍ଟୋରି ଗୋଟେ କ'ଣ ଅଛି।
ଆପଣଙ୍କର ଲଭ୍ ଷ୍ଟୋରି?
ଏ ଯାହା ଷ୍ଟୋରି ମାଗିବ, ଆମେ ତ ନିଜେ ଗୋଟେ ଷ୍ଟୋରି କରୁଛେ, ଯେଉଁଟା ନ ମାଗୁଛି ଆମେ କରୁନେ। ତେଣୁ ଯେତେବେଳେ ଗୋଟେ ଏତେ ବଡ଼ ଜିନିଷଟା ହେଉଛି, ତେଣୁ ଯାହା ମାଗିବ ଷ୍ଟୋରି ହେବ। ସେମିତି କିଛି ଦେଖନ୍ତୁ, ଯାହା ଷ୍ଟୋରି ଅନୁସାରେ ଯେମିତି ଯିବା କଥା ଯିବା, ସେମିତି କହିହେବନି କେଉଁଟା ନାଁ ଅଛି। ଯେହେତୁ ରାମ ଶ୍ରୀରାମ, ପ୍ରଭୁ ଶ୍ରୀରାମ ବହୁତ, ଯେହେତୁ ଠାକୁରଙ୍କ ନାଁ, ଏଠି ଆଉ ଖରାପର ପ୍ରଶ୍ନ ହିଁ ଉଠୁନି, ଭଲ ହିଁ ହେବ ବୋଲି। କାହିଁକିନା ରାମ ଦେଖନ୍ତୁ, ଏବେ ଗୋଟେ ମୋତେ ତ ଲାଗୁଛି ଗୋଟେ ବହୁତ ବଢ଼ିଆ ନାଁ, ମାନେ ଗୋଟେ ହିରୋର ନାଁ ଯଦି ରାମ ହେଇଥିବ କେତେ ସୁନ୍ଦର ଲାଗିବ। ତେଣୁ ଏତେ ସୁନ୍ଦର ନାଁ ଯେହେତୁ ଟାଇଟେଲ୍ ଏତେ ବଢ଼ିଆ, ମାନେ ଫିଲ୍ମ ନିହାତି ଭଲ ହେବ।
ଆଚ୍ଛା, ଅରିନ୍ଦମ।
ନିହାତି ସେ ତ ସଦାବେଳେ ତାଙ୍କର ଷ୍ଟାଇଲିଶ ଲୁକ୍ ପାଇଁ ସେ ଚର୍ଚ୍ଚିତ ଥାଆନ୍ତି। ଆଉ ନାଇଁ, ବହୁତ ବଢ଼ିଆ ଲୁକ୍ରେ ସେ ଆସୁଛନ୍ତି।
ଦବଙ୍ଗ ଲୁକ୍ରେ ସେ ନଜର
ଫଟୋ ସୁଟ୍ ଆଜି ଦେଇଛନ୍ତି, ଷ୍ଟୋରି ଦେଇଛନ୍ତି ଇନଷ୍ଟାରେ, ତେଣୁ ଦେଖୁଥିଲି ବହୁତ ବଢ଼ିଆ ଲୁକ୍ସରେ ଅଛନ୍ତି। ଭଲ ହେବ, ବହୁତ ଭଲ ହେବ ବୋଲି ଆଶା।
ଅରିନ୍ଦମଙ୍କ ଫ୍ୟାନ୍ ମାନେ ବି ପୁରା ସତେଜ ହେଇଯାଇଛନ୍ତି।
ହଁ, ସେ ପୁରା ମାନେ
କରିକି ଛିନଛତ୍ର ସୋସିଆଲ ମିଡିଆରେ ବର୍ତ୍ତମାନ ଛାଇଛନ୍ତି ଅରିନ୍ଦମ।
ଛିନଛତ୍ର, ପୁରା ଛିନଛତ୍ର।
ନିହାତି, ଯେହେତୁ ସେ ପୂର୍ବରୁ ତାଙ୍କର ଛାପ ଛାଡ଼ିଛନ୍ତି ଫିଲ୍ମ ଜଗତରେ, ସେ ଯେଉଁ ଛାପ ଦେଇକି ଯାଇଛନ୍ତି, ତେଣୁ ଅବଭିୟସଲି ଯେହେତୁ ପୁଣି ରିଟର୍ଣ୍ଣ କଲେ, ମାନେ ରିଟର୍ଣ୍ଣ ମିନ୍ସ ଏତେ ଦିନ ପରେ ଯେହେତୁ ଆସିଲେ, ଗୋଟେ କ୍ରେଜନେସ୍ ଅଧିକ ବଢ଼ିଯାଇଛି ଫ୍ୟାନ୍ସ ମାନଙ୍କର ଯେ ଏତେ ଦିନ ପରେ ଆସୁଛନ୍ତି ମାନେ ନିହାତି ଭଲ ହିଁ ହେବ।
ଆଚ୍ଛା ଭାଇ, ଯେତେବେଳେ ଦାଦାଙ୍କ କଲ୍ ଆସିଥିଲା, କେମିତି କ'ଣ ମାନେ ଥିଲା, ମାନେ ମନରେ ଗୋଟେ ଡର ଥିଲା କି କ'ଣ? ତାଙ୍କ ଘରକୁ ଯେତେବେଳେ ପୁଣି ଏଣ୍ଟ୍ରି କଲେ, ସେଇଟା କେମିତି କଣ ମାନେ ମନରେ?
ନାଇଁ, ସେମିତି ଦେଖନ୍ତୁ, ମୁଁ ତ ଜାଣିଛି ସେ ମାନେ
ସମସ୍ତେ କୁହନ୍ତି ସେ ଟିକେ ରାଗି।
ନା, ମୁଁ ତ ଦେଖି ନାହିଁ ସେମିତି। ତାପରେ ଆମେ ଆମ କାମ ପାଇଁ ଯାଇଛେ, ଯେମିତି ଗୋଟେ ଆର୍ଟିଷ୍ଟିକାଲ ଇଏରେ ଆମେ ଯାଇଛୁ। ଆଉ ଭଲ ହେବ, ମୁଁ ତ ପ୍ରଥମରୁ କହୁଛି ଭଲ।
ଦର୍ଶକ ଆପଣଙ୍କୁ ମୋବାଇଲରେ ଦେଖୁଥିଲେ, ଏବେ ବଡ଼ ପରଦାରେ ଦେଖିବେ। ମୋବାଇଲରେ ହୁଏତ ଟିକେ ଭୁଲ ନ ଦେଖିପାରନ୍ତି, କିନ୍ତୁ ବଡ଼ ପରଦାରେ ଆପଣଙ୍କ ଭୁଲ ହଉ କିମ୍ବା ଠିକ୍, ସେଇଟାକୁ ପୁରା ସ୍ପଷ୍ଟ ଦେଖିପାରିବେ। ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ଭୁଲ ମୁଁ କରିବି ଯଦି ଡାଇରେକ୍ଟର ଅଛନ୍ତି ଜଗିବା ପାଇଁ। ଏଠି ସିନା ଭୁଲ ହେଲେ ଲୋକ ଡାଇରେକ୍ଟ ମୋତେ ଦୋଷ ଦେଇପାରନ୍ତି, କିନ୍ତୁ ସେଠି ହେଲେ ଡାଇରେକ୍ଟର ଜଗିଦେବେ। ତେଣୁ ଲୋକଙ୍କ ପାଖକୁ ଆଉ ଭୁଲଟା ହିଁ ଯିବ ନାହିଁ। ଗଲେ ସିନା କହିବେ, ଭଲ ଡାଇରେକ୍ଟର ଅଛନ୍ତି, ଜଗି ରଖିକି ନେଇକି ଚାଲିବେ ଆଗକୁ ଆମକୁ। ମୁଁ ବାଟ କରିଦେଇଛି ନା, ମୁଁ ବାଟ କରିଦେଇଛି, ମାନେ ଏପଟେ ସୁଟ୍ ଚାଲିଥିବ, ସେପଟେ ଭିଡ଼ିଓ ମଧ୍ୟ ରିଲିଜ୍ ହେଇଯିବ, ସେଇଭଳିଆ ବ୍ୟବସ୍ଥା ମୁଁ କରିଛି। ଯେ ଆମ ଭିଡ଼ିଓଟି ମଧ୍ୟ ରିଲିଜ୍ ହେଇପାରୁଥିବ, ତା ଭିତରେ ସେ କାମ ଚାଲିଥିବ, ସବୁ କାମ ଚାଲିବା ଦରକାର। ସବୁ ପ୍ରକାର ମାନେ ବହୁତ ବହୁତ ମାନେ ଦର୍ଶକ ବି ଚାହାନ୍ତି ଯେ ଯାଆନ୍ତୁ ଆପଣ ବଡ଼ ପରଦାରେ କରନ୍ତୁ। ବହୁତ ସମସ୍ତେ ବି କହିଛନ୍ତି, ମାନେ କମେଣ୍ଟ ବି ବହୁତ ଆସେ। ତେଣୁ ନିହାତି ଭଲ ଲାଗିବ। ତାପରେ ଆମେ ତ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ତେଣୁ ଅବଭିୟସଲି ଆମ ମନରେ ବି ସେ ଯେଉଁ ଧାରଣା ଗୁଡ଼ା ଥିଲା ଯେ ବଡ଼ ପରଦାରେ ବାହାରିବା, ଇଏ କରିବା, ସେସବୁ ଜିନିଷଟା ବି ପୂରଣ ହେବ ବୋଲି ଭାବୁଛି। ଏତେ ଦିନ ପରେ ଯେହେତୁ ଅରିନ୍ଦମ ଭାଇଙ୍କର ଫିଲ୍ମ ଆଉଛି, ତେଣୁ ସାହୁ ବାବୁ ଟିକେ ଦୋକାନ ବନ୍ଦ କରିକି ଯାଇକି ଫିଲ୍ମରେ ଯୋଗ ଦେବେ। ଆଉ କ'ଣ କରିବା, ସେ ପର୍ଯ୍ୟନ୍ତ ଆପଣ ଟିକେ ମାସିକି ଆଗୁଆ ନେଇଯାଆନ୍ତୁ, ନଚେତ କେଉଁ ସାଇଟ୍ ଦୋକାନରୁ ତେଲ ଲୁଣ ନେଇକି ଆଡ଼ଜଷ୍ଟ କରୁଥାନ୍ତୁ। ଆଉ।